ହାଏ, ନମସ୍କାର, welcome to our channel. ଆଜି ଆମେ ଇନଷ୍ଟାଣ୍ଟ ଅଣ୍ଡା ତରକାରୀ କରିବା। ଅଣ୍ଡାକୁ ନ ଭାଜିକି ଅଣ୍ଡା ତରକାରୀ କରିବା। ସେଥିପାଇଁ ପ୍ରଥମେ ମୁଁ ଅଣ୍ଡାକୁ ଲୁଣ ଦେଇକି ସିଝେଇ ଦେଇଛି ଏବଂ ତାକୁ ଗରମ ପାଣିରେ ଟିକିଏ ସମୟ ରହିବା ପାଇଁ ଛାଡ଼ି ଦେଇଛି, ତାହେଲେ ଚୋପା ବହୁତ ଭଲ ଭାବରେ ଛାଡ଼ିଯିବ। ବର୍ତ୍ତମାନ ତରକାରୀ କରିବା ପାଇଁ ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲଟା ଗରମ ହେଇସାରିଲା ପରେ ସେଥିରେ ତେଜପତ୍ର, ଜିରା ଏବଂ ହଳଦୀ ଦେଇଦେଇଛି। ବର୍ତ୍ତମାନ ପିଆଜକୁ ମୁଁ ଛେଚିକି ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ପିଆଜଟାକୁ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ପିଆଜଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ୟୁଜ୍ କରିପାରିବେ। ପିଆଜଟାକୁ ଆମେ ପ୍ରଥମେ ଆଡ଼୍ କରିଦେବା। ମୁଁ ଏଥିପାଇଁ 4ଟି ପିଆଜ ନେଇଯାଇଛି। ତାପରେ ପିଆଜଟାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ପିଆଜଟା ଟିକେ ଭାଜି ହେଇସାରିଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣକୁ ମଧ୍ୟ ପୁରା ଚିକଣ ଭାବରେ ପେଷ୍ଟ କରିବା ଦରକାର ନାହିଁ। ଯେମିତି ଭାବରେ ପିଆଜଟାକୁ ଆମେ ଛେଚିକି ନେଇଥିଲେ, ଦରଛେଚା ଭାବରେ ନେଇଥିଲେ, ଅଦା ରସୁଣକୁ ମଧ୍ୟ ସେହିପରି ଭାବରେ ଆମେ ନେବା। ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଖରେ ଗ୍ରାଇଣ୍ଡର ନାହିଁ, ହଷ୍ଟେଲ ରହି ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ସେମାନଙ୍କ ହେମଦସ୍ତାରେ ଏମିତି ପିଆଜ, ଅଦା, ରସୁଣ ଛେଚିକି ରୋଷେଇ କରିବେ, ବହୁତ ଟେଷ୍ଟି ଲାଗିବ। ଛେଚା ଜିନିଷର ଟେଷ୍ଟ ଅଲଗା ଥାଏ, ସେଥିପାଇଁ ସେମାନଙ୍କୁ ଏଇଟା ବହୁତ ସହଜ ହେବ। ଅଦା, ରସୁଣ, ପିଆଜ ଦେଇକି ତାକୁ ଭଲ ଭାବରେ କଷେଇ ଦେଉଛେ। ଟିକେ ଟିକେ ପାଣି ଦେଇକି ଆମେ ମସଲାଟାକୁ କଷେଇଦେବା। ତାପରେ ଏଥିରେ ଟମାଟର ପ୍ୟୁରି ଦେଇଦେବା। ଆପଣମାନେ ଟମାଟରକୁ କାଟିକି ଦେଇପାରିବେ। ଟମାଟର ପ୍ୟୁରି ଦେଇସାରିଲା ପରେ ଏଥିରେ ଆମେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେଇଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା। ତାପରେ ଏଥିରେ ଆମେ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବା। ମସଲାଟା କଷେଇ ହେଇଗଲାଣି। ଏଥିରେ ଆମେ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବା ଏବଂ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ବସେଇଦେବା। ତାପରେ ଦେଖିବେ, ମସଲାରୁ ତେଲ ଛାଡ଼ି ବସିଲାଣି। ଏହି ସମୟରେ ଆମେ କିଛି ସିଝା ଆଳୁ ଆଡ଼୍ କରିଦେବା। ଯଦି ଆପଣମାନଙ୍କ ପାଖରେ ସିଝା ଆଳୁ ଥିବ, ତାହେଲେ ଆପଣମାନେ ସିଝା ଆଳୁ ଆଡ଼୍ କରିଦେବେ। ତେଣୁ ମୁଁ 2ଟି ସିଝା ଆଳୁ ଏଥିରେ ଆଡ଼୍ କରିଦେଉଛି। ଆପଣମାନେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, 2ଟି ସିଝା ଆଳୁ ଥିଲା, ତାକୁ ମୁଁ ଖଣ୍ଡ ଖଣ୍ଡ କରିକି ଏଥିରେ ଦେଇଦେଉଛି ଏବଂ ଅଣ୍ଡାକୁ ଚୋପା ଛଡ଼େଇକି ରଖିଦେଇଛି, ଅଣ୍ଡାକୁ ଏଥିରେ ଆମେ ଆଡ଼୍ କରିଦେଉଛେ। ଆମେ ଅଣ୍ଡାକୁ ନ ଭାଜିକି ଏଇଟା ରେସିପିଟା ଆମେ କରୁଛେ। ଆପଣ ଥରେ ଏହିପରି ଭାବରେ ଅଣ୍ଡା ତରକାରୀ କରି ଖାଇବେ, ବହୁତ ସହଜରେ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ତାକୁ ଟିକେ ଆମେ ଭଲ ଭାବରେ କଷେଇଦେବା ଏବଂ ଏଥିରେ ଆମେ ଟିକେ ପାଣି ଦେଇଦେବା। ଯେମିତି ଅଣ୍ଡା ତରକାରୀ କରନ୍ତି, ସେହିପରି ଭାବରେ ଆମେ ଏଇଟା କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଣ୍ଡାଟାକୁ କଷେଇ ଦେଉଛି। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଇନଷ୍ଟାଣ୍ଟ କରିବାକୁ ଚାହିଁଲେ ଏହିପରି ଭାବରେ ଅଣ୍ଡା ତରକାରୀ କରିକି ଗରମ ଭାତ, ରୁଟି ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର ମସଲାଟା କଷେଇ ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ଯେତିକି ପାଣି ଦରକାର, ସେଇ ହିସାବରେ ଆମେ ପାଣି ଦେଇଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। 5-7 ମିନିଟ୍ ଫୁଟିଗଲା ପରେ ଆମ ତରକାରୀଟା ରେଡ଼ି ହେଇଯିବ। ଆମେ ଯେହେତୁ ସିଝା ଆଳୁ ଦେଇଛେ, ତାହେଲେ ଆମ ତରକାରୀଟା ବହୁତ ଚଞ୍ଚଳ ହେଇଯିବ। ଯଦି ଆପଣ କଞ୍ଚା ଆଳୁ ଦେବାକୁ ଚାହୁଁଥିବେ, ତାହେଲେ ପ୍ରଥମରୁ ଆଳୁକୁ ଟିକେ ଭାଜିଦେବେ, ତାହେଲେ ତରକାରୀଟା ବହୁତ ଚଞ୍ଚଳ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମ ତରକାରୀଟା ଫୁଟିଗଲାଣି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଧନିଆ ପତ୍ର ପକାଇଦେବା। ଗ୍ୟାସ୍ ବନ୍ଦ କରିକି ଆମେ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟା ଇନଷ୍ଟାଣ୍ଟ ଅଣ୍ଡା ତରକାରୀ ରେଡ଼ି ହେଇଗଲା ବିନା ଝଞ୍ଝଟରେ, ବହୁତ ସହଜରେ। ଆମେ ଯଦି କିଏ ଯଦି ବାହାରେ ହଷ୍ଟେଲରେ ରହୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଏଇଟା ପୁରା ପରଫେକ୍ଟ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କିଛି ନୂଆ ଭିଡ଼ିଓ ନେଇ ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ।